ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଏଥିସହିତ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ସାମିଲ ହୋଇଥିଲେ। ବଜେଟ୍ ଅଧିବେଶନ ସୁରୁଖୁରୁରେ ଚଳାଇବା ନେଇ ବୈଠକରେ ଆଲୋଚନା ହୋଇଛି। ବିଧାନସଭାର ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବୃଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ।
ଆପଣମାନେ ଜାଣନ୍ତି, ଆସନ୍ତାକାଲି ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଆରମ୍ଭ ହେଉଛି ଏବଂ ସେ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଲୋଚନାରେ ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି ଏବଂ ଗୃହ ଯେମିତି ସୁଚାରୁ ରୂପେ ଚାଲିବ, ସେଇଥିପାଇଁ ସଭ୍ୟମାନେ ମତ ପ୍ରଦାନ କରିଛନ୍ତି। ଚଳିତ ଥର ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ, ଗତ ଥର ପ୍ରେସ୍ବାଲାଙ୍କୁ ପ୍ରେସ୍ ଗ୍ୟାଲେରୀକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ମାନ୍ୟବର ସବୁ ଦଳର ନେତୃମଣ୍ଡଳୀ ଏ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ସହଯୋଗ କରିବେ ଏବଂ ଏ ବଜେଟ୍ ଅଧିବେଶନରେ ଓଡ଼ିଶାର ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସୁଚାରୁ ରୂପେ ଆଲୋଚନା କରିବେ, ଏ ଆଶା ରଖୁଛି ମୁଁ।
ବିଧାନସଭାରେ ଯେକୌଣସି ପ୍ରସଙ୍ଗ ଆସିବ ବିରୋଧୀ ଦଳ ତରଫରୁ, ତାକୁ କେଉଁଭଳି ଭାବରେ ମୁକାବିଲା ହେବ ଶାସକ ଦଳ ତରଫରୁ, ସେ କଥା ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। ବିଧାନସଭା ପୂର୍ବରୁ ଶାସକ ଦଳର ବିଜେଡ଼ି ଦଳର ଅନେକ ପ୍ରସଙ୍ଗରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ବିଜେଡ଼ି ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆହେଇଛି, କଲେକ୍ଟର ଅଫିସରେ ଦିଆଯାଇଛି, ବିଭିନ୍ନ ବ୍ଲକ ପଞ୍ଚାୟତରେ ମଧ୍ୟ ସେ କଥା ଆନ୍ଦୋଳନ କରାହେଇଛି ଏବଂ ସେ କଥା ନିଷ୍ପତ୍ତି ହେବ ବିଧାୟକ ଦଳ ବୈଠକରେ, କେଉଁ କେଉଁ ପ୍ରସଙ୍ଗକୁ କେଉଁଭଳି ଭାବରେ ସେଠି ଉପସ୍ଥାପିତ କରାଯିବ, ସେଇଟା ନିଷ୍ପତ୍ତି ହେବ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ କଥା ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ସେ କଥା ବିରୋଧୀ ଦଳ ଉପରେ ନିର୍ଭର କରେ, ସେ କେମିତି ତା'ର ସଦୁପଯୋଗ କରିବେ।
15ଟା ପଏଣ୍ଟରେ ଡିସ୍କସନ୍ ହେଇଛି। 14ଟା ପଏଣ୍ଟରେ ସମ୍ପୂର୍ଣ୍ଣ ଏଗ୍ରି କରିଛୁ, କନସେନସସ୍ ହେଇଛି, ସମସ୍ତେ ଏଗ୍ରି କରିଛନ୍ତି। ଏବଂ ମାନ୍ୟବର ବାଚସ୍ପତି ଆପଣମାନଙ୍କୁ କହିସାରିଛନ୍ତି ଯେ ତାଙ୍କର ଡିସିଜନ୍ ହେଉଛି ଫାଇନାଲ୍, ଯାହା ବି ଡିସ୍କସନ୍ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ହେଇପାରିଛି, ସମସ୍ତଙ୍କର ମତ ଏକ ହେଇପାରିଛି। ତେଣୁ ମାନ୍ୟବର ବାଚସ୍ପତି ଯାହା ବି ଡିସିଜନ୍ ନେଇଛନ୍ତି, that is final.
ସର୍ବଦଳୀୟ ବୈଠକରେ ଗଲାଥର ଯାହା ଥିଲା ପ୍ରାୟ ସେୟା ରହିଲା। କିଛିଟା ମତଭେଦ ଥିଲା, ଯେଉଁଟା ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଗଲା। କିନ୍ତୁ ଗୋଟେ ପରିବର୍ତ୍ତନ ହେଲା ଯେ ପ୍ରେସ୍ ଗ୍ୟାଲେରୀକୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିପାରିବେ। ଦ୍ୱିତୀୟ ଇସ୍ୟୁ ହେବ ଚାଷୀମାନଙ୍କର ସମସ୍ୟା। ଏଇ ବର୍ଷ ଧାନ ଉତ୍ପାଦନ ବେଶ ବଢ଼ିଆ ହେଇଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ କହିଲେ ଚଳେ। ଏବଂ ସରକାର ଧାନ କିଣିବା ପାଇଁ ନାରାଜ। Food Corporation of India Act section 13 ଧାରାରେ ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସେଇଟା କିଣିବା ପାଇଁ ବାଧ୍ୟ। ଇଏ ଗୋଟେ ଗୁରୁତର ସମସ୍ୟା, ଯେଉଁଟାକି ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ବାଧ୍ୟ।